ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଛୁଆମାନେ ଟ୍ରାନ୍ସଲେସନ୍ ନେଇ ଆସିଲୁ ଛୁଆମାନେ, ଅନୁବାଦ। ଇଏ ସେମାନେ 2021-22 ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଟେ। ହେଲା ଛୁଆମାନେ, ପୂର୍ବ ବର୍ଷର କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଟେ, ପରୀକ୍ଷାରେ ପଡ଼ିଥିଲା। ହେଲା ଛୁଆମାନେ, ତୁମରମାନଙ୍କର ଅନୁରୋଧ କ୍ରମେ ପୁଣି ଥରେ ନେଇ ଆସିଛୁ। ପୁରା ବଢ଼ିବା ବୁଝିବା ଛୁଆମାନେ, ଆଉ ଭଲ ଭାବରେ ପିଲାମାନେ ବୁଝିବା, କୌଣସି ପିଲା ସ୍କିପ୍ କରିବ ନାହିଁ, ନହେଲେ little learning is dangerous things. ଅନେକ ପିଲା ଅଛ ଯେଉଁମାନେ ଦେଖୁଛ, ସେମାନଙ୍କୁ ବହୁତ ଧନ୍ୟବାଦ ଛୁଆମାନେ। ଯେଉଁମାନେ ଲାଇକ୍ କରୁଛ ସେମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ଲାଇକ୍ କରୁନାହ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯେଉଁମାନେ ପିଲାମାନେ ସ୍କିପ୍ କରୁଛ ସେମାନେ ଠିକ୍ କାମ କରୁନାହ, ଶିଖିପାରିବ ନାହିଁ। କାହିଁକି ମୁଁ ତୁମକୁ କହିଥିଲି ଟେନ୍ସ ତୁମେ ଯେଉଁଠି ପଢ଼ିବ ଲମ୍ବା ହିଁ ପଢ଼ିବେ, ଯେଉଁ ଜାଗାରେ ହିଁ ପଢ଼ୁଛ, ମାନେ ପୃଥିବୀର ଯେଉଁ ଜାଗାରେ ପଢ଼ିବ ଲମ୍ବା ହିଁ ପଢ଼ିବେ। ମୋ ପାଖରେ କେବଳ ସର୍ଟକଟ୍ରେ କରିବା, ବେଶୀ ଭାଷଣ ଦେବିନି ଛୁଆମାନେ, ପୁରା ବୁଝେଇବି, ଭିଡ଼ିଓ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ହେଲା ଛୁଆମାନେ, ଚଲ ବାକ୍ୟକୁ ଆରମ୍ଭ କରିବା। ସେଣ୍ଟେନ୍ସ ପ୍ୟାଟର୍ନ ହେଲା କର୍ତ୍ତା ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ। ଦୈନିକ ପାଷ୍ଟ କାମ ହେଲେ ଡୁ ବି, ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି ହେବ, ଆଉ ପ୍ରେଜେଣ୍ଟରେ କାମ ହେଲେ have V3 ହେବ। ଇଏ ହେଲା ଫର୍ମୁଲା। ହେଲା ଛୁଆମାନେ, ଚଲ ବାକ୍ୟ ଇଏ ବନେଇବା ଛୁଆମାନେ ଅଛି। ସବିତା ସସ୍ମିତା କହ, ସବିତା ଦଶହରା ଛୁଟିରେ କ'ଣ କରୁଥିଲ? ସବିତା, ମୁଁ ମାମୁଁ ଘର ଯାଇଥିଲି। ସସ୍ମିତା, କେଉଁ ସବୁ ଜାଗା ଦର୍ଶନ କଲ? ସବିତା, ମୁଁ ପୁରୀ, କୋଣାର୍କ, କାକଟପୁର ସବୁ ମନ୍ଦିର ଦେଖିଲି। ସସ୍ମିତା, ଛୁଟିରେ ମୋତେ କାହିଁକି ଏଠି ହେଇଥାନ୍ତା ଛୁଆମାନେ, ଛୁଆମାନେ ଏଠାରେ ହେଇଥାନ୍ତା, ଛୁଟିରେ ମୋତେ କାହିଁକି କଲ୍ କଲ ନାହିଁ? ଇଏ ପୁରା ବାକ୍ୟ ଭଲ ଭାବରେ ପଢ଼ା ମାନେ ପରୀକ୍ଷାରେ ଯେହେତୁ ପଡ଼ିଥିଲା, ଏଇଭଳିଆ ସେଣ୍ଟେନ୍ସ ନେକ୍ସଟ ଟାଇମ୍ ବି ଆସିପାରେ। ପୁରା ବୁଝିବା ହେଲା ଛୁଆମାନେ। ଚଲ, ଇଏ ହିଁ ମୋର ଟେନ୍ସ ଫର୍ମୁଲା। କିଛି ଟେନ୍ସ ଜାଣିବା ଦରକାର ନାହିଁ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଖୁଛ ସେମାନଙ୍କ ପାଇଁ ବି କିଛି ଅସୁବିଧା ନୁହେଁ, ହେଲା। ଆଉ ଯେଉଁମାନେ ଜାଣିଛ ସେମାନେ ତ ପାଇଁ ଆହୁରି ଅସୁବିଧା ନୁହେଁ। ହେଲା ଛୁଆମାନେ, ଚଲ, ଯେଉଁମାନଙ୍କୁ ଲାଗୁଛି ମୁଁ ଇଂଲିଶ ଜାଣିନାହିଁ, ଯେଉଁମାନେ ଭାବୁଛ ମୋ ଟ୍ରାନ୍ସଲେସନ୍ ହେଉନାହିଁ, ସେମାନେ ନିଶ୍ଚିତ ଦେଖିବା ଦରକାର। କାହିଁକି ଇଏ ସର୍ଟକଟ୍ ଫର୍ମ କେବଳ ମୋ ପାଖରେ ହିଁ ମିଳିବ, ଆଉ କେଉଁଠି ବି ତୁମକୁ ମିଳିବ ନାହିଁ। ଯଦି ମିଛ କହୁଛି, ତୁମକୁ ଲାଗୁଛି ମୁଁ ଭଲ ଠିକ୍ କହୁନାହିଁ, ତୁମେ ଆଜି ହିଁ ତୁମ ସାର୍ଙ୍କ ପାଖରେ ପଢ଼ିପାର, ପଚାରିପାର, କେଉଁ ସାର୍ଙ୍କ ପାଖରେ ବି ପଢ଼ିପାର, ଲମ୍ବା ଚଉଡ଼ା ଟେନ୍ସ ହିଁ ପଢ଼େଇବେ। ପାଠକୁ ଆସିବା। ସସ୍ମିତା, ସବିତା ଦଶହରା ଛୁଟିରେ କ'ଣ କରୁଥିଲ? ଇଏ ହେଲା ସେଣ୍ଟେନ୍ସ। ମୁଁ କ'ଣ କହିଥିଲି? ସେଣ୍ଟେନ୍ସର ପୁରା ଶେଷ ଭାଗକୁ ଆସିବ, ସେଠାରେ ପ୍ରଧାନ କ୍ରିୟା ତୁମର ରହିଥାଏ। ଏଟାକୁ ଆସ ମାନେ ଇଏ ଦେଖ, କରୁଥିଲ, ଇଏ ହେଲା ତୁମର ପ୍ରଧାନ କ୍ରିୟା, ରାଇଟ୍ ମାନେ? ଆଉ ଇଏ କାମ କଣ୍ଟିନ୍ୟୁ ହେଉଛି, କାମ କଣ୍ଟିନ୍ୟୁ ହେଉଛି, ରାଇଟ୍ ମାନେ? କାମ କଣ୍ଟିନ୍ୟୁ ହେଉଛି। କାମ ଯଦି କଣ୍ଟିନ୍ୟୁ ହେବ, ମୁଁ କ'ଣ କହିଥିଲି? ବି ଭି ଆଇଏନଜି ହେବ, ବି ଭି ଆଇଏନଜି ହେବ। ମୁଁ ଏଠାରେ ଲେଖିଛି ଦେଖ ମାନେ, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି। ୟାର ଅର୍ଥ ହେଲା ଇଏ ବି ଭି ଆଇଏନଜି ପାଟର୍ନକୁ ଯାଉଛି, ହେଲା ନା? ଏବେ ମନରେ ପ୍ରଶ୍ନ ଆସିବ, ସାର୍ ଇଏ ବି କ'ଣ? ବି ଗୋଟେ ସମୟରେ ଅକ୍ଜିଲାରୀ ଅଟେ, is, am, was, were ତାର ଆସେ, ହେଲା ନା? ଚલો, ପ୍ରଥମେ ମୁଁ ବିର ଏଠି ଲେଖିଦିଏ ମାନେ, ତାପରେ ଆମେ କରିବା, ହେଲା ନା? ପାଷ୍ଟ ଅଛି ମାନେ ବିର ହେବ, ବନେଇବା। ଇଏ ସେ ବି ଭର୍ବ ଆସିଗଲା। ଆଉ ପାଷ୍ଟରେ ଅଛି ମାନେ ୱାଜ୍ ଆଉ ୱେର୍ ମଧ୍ୟରୁ ହେବ। ମନରେ ପ୍ରଶ୍ନ ଆସିବ, ସାର୍ ୱାଜ୍ ଆଉ ୱେର୍ ମଧ୍ୟରୁ କିଏ ହେବ? ୱାଜ୍ ୱେର୍ ମଧ୍ୟରୁ କିଏ ହେବ ଡିସାଇଡ଼୍ କରିବ କର୍ତ୍ତା କିଏ। ଚલો, ପ୍ରଧାନ କ୍ରିୟା ମୁଁ ଡିସାଇଡ଼୍ କରିଦେଲି। କ'ଣ କରୁଥିଲ? କିଏ କ'ଣ କରୁଥିଲା? ତୁମେ। ଏଠି ସବିତା ପିଲାମାନେ କର୍ତ୍ତା ଧରିବ, ସବିତା କର୍ତ୍ତା ନୁହେଁ, ସବିତା ଏଠି ସମ୍ବୋଧନ ସୂଚକ ୱାର୍ଡ଼ ଅଟେ। ସବିତା, ଦଶହରା ଛୁଟିରେ ତୁମେ କ'ଣ କରୁଥିଲ? ତାହେଲେ କର୍ତ୍ତା ତୁମର ତୁମେ ଅଛି କି you ଲୁଚି ରହିଛି, ରାଇଟ୍ ମାନେ? ଆଉ you ମାନେ ତୁମେ, ଯେ କି ତୁମର ଇଏ ବହୁବଚନ, ଇଏ ପ୍ଲୁରାଲ ଅଟେ। ଆଉ ପ୍ଲୁରାଲ ହେଲେ ମୁଁ କ'ଣ କହିଥିଲି ଛୁଆମାନେ? ଏସ୍ ଭଲ ଭର୍ବ ନେବ ନାହିଁ। ଏବେ ୱାଜ୍ ୱେର୍ ମଧ୍ୟରେ କାହା ପାଖରେ ଏସ୍ ନାହିଁ? ୟା ପାଖରେ ନାହିଁ, ତାହେଲେ କ୍ୟାନସେଲ୍ କର, ତାହେଲେ ୱେର୍ ହେବ, ୱେର୍ ହେବ ତୁମର ସାହାଯ୍ୟ ହେଇଗଲା ନା ଛୁଆମାନେ? ବନେଇଦେଲି ଫଟାଫଟ। ଚଲ, କ'ଣ କରୁଥିଲ? ଏଠି କ୍ୱେଶ୍ଚନ୍ ମାର୍କ ଥିଲା ସେମାନେ, ଏଠି ଭୁଲରେ କ୍ୱେଶ୍ଚନ୍ ମାର୍କ ଦେଇନି, କ୍ୱେଶ୍ଚନ୍ ମାର୍କ ବାସ୍ତବରେ ଥିଲା। ତାହେଲେ କ୍ୱେଶ୍ଚନ୍ ମାର୍କ ଅଛି ମାନେ ତୁମର ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ, ହେଲା ଛୁଆମାନେ? ଏହା ମୁଁ କହିଥିଲି। ଇଏ ତ WH word ହେବ, କ'ଣ ୱାର୍ଡ଼ ଏମିତି ବି ଅଛି, ହେଲା? ହଁ ବି ନା ତ କହୁନାହିଁ। ତାହେଲେ ଆଗରେ ମୁଁ ଲେଖିଥାନ୍ତି what, ହେଲା ନା?
ସସ୍ମିତା ଲେଖିଥାନ୍ତି, ତା ସବିତା ଲେଖିଦେବ, ଉତାର ଦେବ, କମା ଦେଇଦେବ, ଦେଖି ହ୍ୱାଟ୍ରେ ଆରମ୍ଭ କରିବ, ହେଲା ନା? ଚલો, ସବୁ ଡିସାଇଡ଼୍ କରିଦେଇଛ ମାନେ। ମୁଁ ପ୍ରଧାନ କ୍ରିୟା ଡିସାଇଡ଼୍ କରିଦେଲି ଡୁ, ଯିଏକି ତୁମର କରିବା ଅର୍ଥରେ ଆସିବ। ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରିଦେଲି, ଯିଏକି ୱାର୍ ଆସିବ। କର୍ତ୍ତା ତୁମର ୟୁ ଅଛି, ବନେଇ ସାରିଦେବ ଚାଲ, ହେଲା ନା? ଚલો, ଏଇ ପାଟର୍ନରେ ହିଁ ହେବ ସେଣ୍ଟେନ୍ସ। ପ୍ରଥମେ ସସ୍ମିତା ଆଉ ସବିତା ଲେଖା ହେଇଛି, ଉତାର ଦିଏ। ଆଉ ଦଶହରା ଛୁଟି ରେ, ୟାକୁ ବି ବୁଝିବା, ହେଲା ନା? ଦଶହରା ଛୁଟିରେ ଏବେ ଦେଖ, ଇଏ ଆସିଲା, ଇଏ ସେ ନାଇନ୍ ପେଜ୍ ଆସିଲା। ମୁଁ କହୁଥିଲି ରେ ମାନେ କ'ଣ ରେ? ଇନ୍ ବା ଅନ୍। ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖ, ସେମାନେ ଜାଣିଥିବ, ବା ଏଟ୍, ହେଲା। କିନ୍ତୁ ଏମାନଙ୍କୁ ଆଗକୁ ହିଁ ଇଏ ହେବ, ଇଏ ଡ୍ୟୁରିଂ ହେବ ଯେଉଁମାନେ। କାହିଁକି କୌଣସି ସମୟ ଯଦି ଲମ୍ବା ସମୟ ଧରି ଚାଲିଛି ଫେଷ୍ଟିଭାଲ୍ ବି ଯାଉ, ତାହେଲେ ଆମେ ତାକୁ ଡ୍ୟୁରିଂ ଲଗାଉ, ହେଲା ନା? ତାହେଲେ ଏମାନଙ୍କର ଉର୍ଦ୍ଧ୍ୱରେ ଇଏ ଡ୍ୟୁରିଂ ଆଜି ହେବ, ନହେଲେ ଏଟ୍ ଲଗେଇଲେ ବି ହେଇପାରିବ, ଆଟ୍ରେ ବି ହୁଏ, ହେଲା ନା? ଚલો, ବାକ୍ୟ ବନେଇବା, ବୁଝେଇବି ସେ ସେଣ୍ଟେନ୍ସ। ଏବେ ଭଲ ଭାବରେ ବୁଝ କ'ଣ ଲେଖିଲେ। ସସ୍ମିତା ଲେଖା ହେଇଛି, ସସ୍ମିତା ଲେଖିଦେଲି, ଆଉ ଏଠି କଲନ୍ ବି ପକେଇଦେଲି, ହେଲା ନା? ସବିତା ଲେଖା ହେଇଛି, ସବିତା ଲେଖିଦେଲି, ବାସ୍ ଏତିକି ତ ସମସ୍ତେ ପାରିବ। ମୁଁ କ'ଣ କହିଥିଲି? ପ୍ରତ୍ୟେକ ସେଣ୍ଟେନ୍ସ ମାର୍କ ରଖେଇଦେବି ଛୁଆମାନେ ତୁମକୁ, ଯଦି ମୋ ନିୟମିତ ଭିଡ଼ିଓ ଦେଖୁଛ। ଏବେ ଦେଖ, ଏବେ ଛୁଆମାନେ କର୍ତ୍ତାଟା ଷ୍ଟାର୍ଟ ହେବ, ହେଲେ କ୍ୱେଶ୍ଚନ୍ ମାର୍କ ଯେହେତୁ ଏଠାରେ ଅଛି ସେଣ୍ଟେନ୍ସରେ, ତେଣୁ ଇଏ ଏଠାରେ କ'ଣ ହେବ? ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ମୁଁ ପୂର୍ବରୁ କହିଥିଲି ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଷ୍ଟାର୍ଟ ହେବ। ତାହେଲେ ୟା ଜାଗାରେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଆସିଗଲା ଗୋଟେ ଜାଗାରେ। ଏବେ କି ହେବ? ତାପରେ କ'ଣ ଦରକାର ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ମୁଁ ୱେୟାର ଡିସାଇଡ଼୍ କରିଥିଲି ନା? ଦେଖ, ଏଠାରେ ୱେୟାର ଲେଖିଲି ନା ଛୁଆମାନେ, ହେଲା ନା? ଟିକେ ହେଇଗଲା। ଚାଲ, ଏବେ ତୁମେ କର୍ତ୍ତାକୁ ଛାଡ଼ିଛ ନା? କାହିଁକି ମୁଁ କହିଥିଲି ସାହାଯ୍ୟକାରୀ ଯଦି କ୍ୱେଶ୍ଚନ୍ ମାର୍କ ଆସିଗଲା, ସାହାଯ୍ୟକାରୀ କ୍ରିୟା ଆଗେଇ ଯିବ, କର୍ତ୍ତା ପଛେ। ତାହେଲେ କର୍ତ୍ତାକୁ ଛାଡ଼ିଛ, କର୍ତ୍ତା କିଏ? ୟୁ। ଦେଖ ଛୁଆମାନେ, ଲେଖିଲି ସାହାଯ୍ୟକାରୀ କ୍ରିୟା ଯିଏକି ତୁମେ ୟୁ ଲେଖିଲ, କର୍ତ୍ତା ଯିଏକି ତୁମର ୟୁ ଲେଖା ହେଲା, ରାଇଟ୍? ଏବେ ଆସିଲା ତୁମର କ'ଣ କରିବ? ତୁମେ କହିବ ସାର୍, ପ୍ରଧାନ କ୍ରିୟା ଆବଶ୍ୟକତା, ଡୁ। ଯେମିତି ହିଁ ଡୁ ମୁଁ ପ୍ରଧାନ କ୍ରିୟା ଏଠି ଲେଖେ କରିବା ଅର୍ଥରେ, ଇଏ ବି ଭର୍ବ ପରେ ଇଏ ଆଇଏନଜି ଆସିଯିବ, ହେଲା ନା? ଆଉ ଇଏ ତୁମ ଏହା ପାଇଁ ଆଇଏନଜି ଆସିବ, ହେଲା ଛୁଆମାନେ? ଇଏ ଏହା ପାଇଁ ଇଏ ଏଠାରେ ଆଇଏନଜି ଆସିଯିବ, ହେଲା ନା? ଡୁଇଂ। ଏବେ ଡ୍ୟୁରିଂ। ଡ୍ୟୁରିଂ ମୁଁ କହିଥିଲି ରେ, ଦଶହରା ଛୁଟି ରେ, ଏଆଡ଼ୁ ବନେଇବାକୁ ରେ ମାନେ ଡ୍ୟୁରିଂ, ହେଲା ନା? ବା ତୁମେ ଏଠି ଏଟ୍ ବି ଲେଖିପାରିବ, ହେଲା? ଦଶହରା ଛୁଟି ଡ୍ୟୁରିଂ ଦଶହରା ହଲିଡେ ବା ଦଶହରା ବି ଲେଖିପାରିବ, ହେଲା ନା? ଦଶହରା ହଲିଡେ ବି ଲେଖିପାରିବ, ନହେଲେ ଦଶହରା ବି ଲେଖିପାରିବ। ଦଶହରା ହଲିଡେ ମୁଁ ଲେଖିଦିଏ। ଇଏ ସେମାନେ ଦଶହରା ହଲିଡେ ଲେଖିଦେଲି, ହେଲା ସେମାନେ? ପୁରା ବାକ୍ୟ ଆଉ କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ଲେଖିଦେଲି। ସବିତା, ମୁଁ ମାମୁଁ ଘର ଯାଇଥିଲି। ସିଧା ବାକ୍ୟ ଶେଷକୁ ଆସିବା, ଯାଇଥିଲି, ଯିବା କାମ ଶେଷ। ପାଷ୍ଟରେ କାମ ଶେଷ ହେଲେ ମୁଁ କ'ଣ କହିବା? ବି ଡୁ ବି ଯିବ। ଏଠିକି ଭି ଟୁ ପାଟର୍ନ ଅଛି ତୁମର, ଇଏ ଭି ଟୁ ପାଟର୍ନ, ଏଠି ଡୁ ବି ତୁମେ କହିପାରିବ, ରାଇଟ୍ ଛୁଆମାନେ? ଡାଇରେକ୍ଟ ମୁଁ କହିବ ଭି ଟୁ କହିଲେ ବି ଚାଲ, କାହିଁକି ପାଷ୍ଟରେ କାମ ସାରିଲେ ମୁଁ ଭି ଟୁ କହେ, ପ୍ରେଜେଣ୍ଟ ହେଲେ ଭି ଥ୍ରୀ, ରାଇଟ୍ ଛୁଆମାନେ? ଚାଲ, ଡୁ ବି। ଏବେ ଛୁଆମାନେ ଇଏ କାମ ସରିଛି, ଭି ଟୁ ବି କହିପାରିବ, ହେଲା ନା? ପ୍ରେଜେଣ୍ଟ ପାଷ୍ଟରେ କାମ ସରିଛି। ଚલો, କିଏ ଯାଇଥିଲା? ମୁଁ। ମୁଁ ହେଲା କର୍ତ୍ତା, ଡେଫିନେଟଲି କର୍ତ୍ତା ହେଲା ମୁଁ, ଇଏ ହେଲା କର୍ତ୍ତା। ଏବେ ଇଏ ଯିବା ଶବ୍ଦ ଗୋଟେ ତ ସକର୍ମକ କ୍ରିୟା ନୁହେଁ, ଇଏ କର୍ମ ନେବ ନାହିଁ। କେଉଁଠି ଯାଇଥିଲା ନା ମାମୁଁ ଘର। ତାହେଲେ ଇଏ ବାକି ତୁମର ଆସିଗଲା ତୁମର କମ୍ପ୍ଲିମେଣ୍ଟ, ରାଇଟ୍? ଚલો, କମ୍ପ୍ଲିମେଣ୍ଟ ତ ନୁହେଁ, ତ ତୁମେ ୟାକୁ ଆଡ଼ଭର୍ବ ଗୋଟେ ବି କହିପାରିବ, ମାମୁଁ ଘର। ଚલો, ବନେଇବା କଥା ମାନେ ଆଗରେ ଆରମ୍ଭ କରିବା କ'ଣ? କର୍ତ୍ତା। କର୍ତ୍ତା କିଏ? ମୁଁ ଆଇ ଲେଖିବି। ତାପରେ ଭି ଟୁ ଡାଇରେକ୍ଟ ଆମେ ଆରମ୍ଭ କରିପାରିବା, କାହିଁକି ସାହାଯ୍ୟକାରୀ ନ ଲେଖିଲେ ବି ଚାଲିବ। ତାହେଲେ I ଗୋର ଭି ଟୁ କ'ଣ? ୱେଣ୍ଟ, I went. ତାପରେ ଟୁ କ'ଣ ହେବ? ମାମୁଁ ଘର, ଆଙ୍କଲ୍ସ ହାଉସ୍ ହେଲା, ବନେଇବା। ଛୁଆମାନେ, ପୁରା ସେଣ୍ଟେନ୍ସ ମୁଁ ବନେଇଦେଲି। ତାହେଲେ କ'ଣ ଲେଖା ହେଇଛି? ସବିତା ଲେଖା ହେଇଛି, ମୁଁ ସବିତା ଲେଖିଦେଲି। ତାପରେ ମୁଁ ଯେ ତୁମର ଇଏ ହେଲା, ମାନେ ଆଇ ଲେଖିଲି, ହେଲା ନା? ଏବେ ମୁଁ କ'ଣ କଲି? ଭି ଟୁରେ ଲେଖିବା ୟାକୁ ମୁଁ କହିଥିଲି। ତାହେଲେ ପ୍ରଧାନ କ୍ରିୟା କ'ଣ? ଗୋ। ଗୋର ଭି ଟୁ କ'ଣ ହେବ? ୱେଣ୍ଟ, ହେଲା ନା? ମୁଁ ଲେଖିଲି ଏଠି ଭି ଟୁ। ସାହାଯ୍ୟକାରୀ କ୍ରିୟା ଏଠି ନ ଲେଖିଲେ ବି ଚାଲିବ, କାହିଁକି ଡୁ ବି ପ୍ୟାଟର୍ନ ଅଛି, ହେଲା ନା? ଡୁ ସାହାଯ୍ୟକାରୀ କ୍ରିୟା ଲେଖିଲେ ବି ଚାଲିବ, ନହେଲେ ବି ଲେଖିବ। ହେଲେ ଏମିତି ହେଇଥାନ୍ତା, I did go ହେଇଥାନ୍ତା, I went. ଏବେ ଯଦି ଯାଉଛ, କେଉଁଠି ଯାଉଛ? ମାମୁଁ ଘର, ଅଙ୍କଲ୍ସ ହାଉସ୍। ଆଉ କ୍ୱେଶ୍ଚନ୍ ମାର୍କ ଏଠି ହେବନି ଛୁଆ, ମୁଁ କ୍ୱେଶ୍ଚନ୍ ମାର୍କ ଭୁଲରେ ଦେଇଛି, ହେଲା ନା? ଇଏ ହେଇଗଲା। ଏବେ ଇଏ ହେଲା। ନେକ୍ସଟ ବାକ୍ୟକୁ ଯିବା। କେଉଁ ସବୁ ଜାଗା ଦର୍ଶନ କଲ? ପୁଣି ଦେଖ ଛୁଆମାନେ, ଇଏ ଆସିଗଲା ବାକ୍ୟ। ଇଏ ମୁଁ କହିଥିଲି କ'ଣ? ପୁରା ବାକ୍ୟ ଶେଷକୁ ଯିବ। କ୍ୱେଶ୍ଚନ୍ ମାର୍କ ଅଛି। ଇଏ ଦେଖ, ଇଏ କଲ ସାହାଯ୍ୟକାରୀ କ୍ରିୟା ହେଲା ତୁମର। ଇଏ ତୁମର ଭି, ଇଏ ଯାଇକି ତୁମର ଭି ଟୁ ବା ତୁମେ ଡୁ ବି କହିପାରିବ ଏଟାକୁ, ହେଲା ନା?
ଡୁ ବି ପାଟର୍ନ ଯାଉଛି, ମାନେ ଡୁ ସାହାଯ୍ୟକାରୀ କ୍ରିୟା ଇଏ ରହିବ, ରାଇଟ୍? ଚલો, V2 pattern ଆସିଲା। ଏଠି କ୍ୱେଶ୍ଚନ୍ ମାର୍କ ଅଛି, ମାନେ ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟାରେ ଷ୍ଟାର୍ଟ ହେବ, ନହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ। ଏଠାରେ କେଉଁ ସବୁ ଜାଗା କହିଲା ମାନେ ତ WH word ଆସିଲା, ତାହେଲେ WH ୱାର୍ଡ଼ରେ ଷ୍ଟାର୍ଟ ହେବ, କନଫର୍ମ ହେଇଗଲା। ତାହେଲେ ପ୍ରଧାନ କ୍ରିୟା ହେଲା କରିବା ଯେ କି ଡୁ, ରାଇଟ୍? ମାନେ କର୍ତ୍ତା କିଏ ପରିଦର୍ଶନ କଲା? ତୁମେ। କେଉଁ କେଉଁ ଜାଗା ଦର୍ଶନ କଲ ମାନେ ତୁମେ କେଉଁ କେଉଁ ଜାଗା ଦର୍ଶନ କଲ, ତାହେଲେ ୟୁ। ସବୁ କିଛି ହେଇଗଲା। ତାହେଲେ ୟୁ ତୁମର କର୍ତ୍ତା ଆସିଲା, ସାହାଯ୍ୟକାରୀ କ୍ରିୟା ଡୁ ହେଲା, ଡୁ ଯେ କି ତୁମର ପାଷ୍ଟ ହେଲା ପରେ ପାଷ୍ଟ ଅଛି, ମାନେ ଡୁଟା କ'ଣ ହେବ? Did ହେବ, ହେଲା, ଚାଲି ଆସିଲା, ହେଲା। ଆଉ ପ୍ରଧାନ କ୍ରିୟା ହେଲା ତୁମର ଦର୍ଶନ କରିବା, ସରି, ଦର୍ଶନ କରିବା ହେଲା ତୁମ ପ୍ରଧାନ କ୍ରିୟା ନେବ ହେଲା ଏତିକିଟା ହେଲା, ତାହେଲେ ଭିଜିଟ୍ ହେବ, ହେଲା ଛୁଆମାନେ, ଭିଜିଟ୍ ହେବ। ତାହେଲେ ସବୁ କିଛି ବନେଇଦେଲି ଛୁଆମାନେ, ଯେ କି ତୁମର ୟୁ ହେଲା କର୍ତ୍ତା, ପ୍ରଧାନ କ୍ରିୟା ହେଲା ଭିଜିଟ୍, ଆଉ ସାହାଯ୍ୟକାରୀ କ୍ରିୟା ତୁମେ ନେଇପାର, କାରଣ WH word କରୁଛ, ଡୁଟା ପାଷ୍ଟରେ କ'ଣ ହେବ? Did. ସବୁ ହେଇଗଲା ଛୁଆ। ତାହେଲେ ସସ୍ମିତା ଲେଖା ହେଇଛି କେଉଁ ସବୁ ଜାଗା, "Which place did you visit?" ଏମିତି ହେବ, ହେଲା ନା? ବନେଇଦେବା। ଇଏ ଦେଖ ଛୁଆମାନେ, ପୁରା ସେଣ୍ଟେନ୍ସ ମୁଁ ବନେଇଦେଲି। କେମିତି ହେଲା ଛୁଆମାନେ? ତାହେଲେ ପ୍ରଥମ କର୍ତ୍ତା ତୁମ କର୍ତ୍ତା ଆସିଲା ନା ସେ କାହିଁକି କ୍ୱେଶ୍ଚନ୍ ମାର୍କ ଆସିଲା, WH word ଆରମ୍ଭ, which place ହେଲା କେଉଁ ସବୁ ଜାଗା, କାହିଁ ଏକ ବିଡ଼ିକି ଥିଲା ୟା ସହିତ ନାଉନ୍ ଫ୍ରେଜ୍ଟା ପୁରା ବିଡ଼ିକି ଅଛି, ୟାକୁ ଲେଖିବାକୁ ପଡ଼ିବ। Which place ହେଲା, ଏଠି ଏସ୍ ଲେଖିଲେ କଥା, "Which places did you visit?" ହେଲା। ଇଏ ଆସିଲା WH word ଜାଗାରେ ଇଏ। ତାପରେ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼ କରିଛି ଡୁ ନା ଛୁଆମାନେ, ପାଷ୍ଟ ହେଲା did, ହେଲା ନା ଛୁଆମାନେ? ଏବେ କର୍ତ୍ତା, କର୍ତ୍ତାକୁ ତୁମେ ବର୍ତ୍ତମାନ ଲେଖିନ, କର୍ତ୍ତା ହେଲା ୟୁ, ତାପରେ ପ୍ରଧାନ କ୍ରିୟା ହେଲା ଭିଜିଟ୍, ଆଉ ଇଏ ଡୁ ପାଇଁ ତୁମର ଇଏ ପ୍ଲେନ୍ ହୋଇଛି, ହେଲା ଛୁଆମାନେ? ଡୁ ପାଇଁ ଇଏ ପ୍ଲେନ୍ ହୋଇଛି, ଇଏ ଭିଜିଟ୍, ହେଲା ଛୁଆମାନେ? ୟାକୁ ମୁଁ ରିରାଇଟ୍ କରିଦିଏ। ଇଏ ସବୁ ପୁରା ସେଣ୍ଟେନ୍ସ ଥିଲା। ଏଠି ଦେୟାର ଲେଖିବା ହେଲେ ଏଠି ପୁରା ଫୁଲ୍ ମିନିଂ ଦେବ, "Which place did you visit?" ସେଠି ଯାଇକି କ'ଣ କ'ଣ ଜାଗା ସବୁ ଦେଖିଲୁ। ଓକେ। ସବିତା ପୁରୀ, କୋଣାର୍କ, କାକଟପୁରରେ ସବୁ ମନ୍ଦିର ଦେଖିଲି। ଏବେ ଦେଖ, ଏଠି ସିଧା ବାକ୍ୟକୁ ଡରିବା ଦରକାର ନାହିଁ, ଏପଟେ ଭୁଲି ଯାଉଛ ମାନେ ସିଧା ଶେଷକୁ ଆସିବ। ଦେଖିଲି, ଆଉ ଏମିତି ବି ଥରେ V2 ହେଲେ ନା ମାନେ V2 ହିଁ ଥାଏ ବାକ୍ୟ ଗୁଡ଼ାକ, ମୂର୍ଖର ବି କରିପାରିବ, ରାଇଟ୍? ତାହେଲେ ଦେଖିଲି ମାନେ ଦେଖିବା କାମ ଶେଷ, ପାଷ୍ଟ କାମ ଶେଷ। ଇଏ ପ୍ରଧାନ କ୍ରିୟା ହେଲା ତୁମର, ଇଏ V2 ହେଲା, that is do be pattern କହିପାରିବ, ମାନେ ସାହାଯ୍ୟକାରୀ କ୍ରିୟା ତୁମର ଡୁ ନେଇପାରିବ, ହେଲା। ତାହେଲେ V2 ଆସିଲା। ଏବେ ଇଏ V2 ପାଟର୍ନକୁ ଆସିଲା, ହେଲା ନା? ଦେଖ, ମନ୍ଦିର ଦେଖିଲି, କିଏ ଦେଖିଲା? ମୁଁ ଡେଫିନେଟଲି ମୁଁ ତୁମର କର୍ତ୍ତା ଇଏ। ତାହେଲେ କର୍ତ୍ତା ଡିସାଇଡ଼ ହେଇଗଲା। ଇଏ ଦେଖ, କର୍ତ୍ତା ଡିସାଇଡ଼ ହେଇଗଲା, ପ୍ରଧାନ କ୍ରିୟା ଡିସାଇଡ଼ ହେଇଗଲା, ଆଉ କ'ଣ ଦରକାର ଅଛି? ମାନେ ସିଧା ବନେଇବା। ତାହେଲେ ଡେଫିନେଟଲି ସବିତା ଲେଖା ହେଇଛି, ମୁଁ ଲେଖିବି ସବିତା, ତାପରେ ଆଇ ଲେଖିବି। ଦେଖିବା କି ହେଲା ସି, ତାର V2 କରିବାକୁ ପଡ଼ିବ। ସି ସ, ଆଇ ସ। ଏବେ କ'ଣ କ'ଣ ଦେଖିବି? ସବୁ ମନ୍ଦିର ମାନେ ଏଇଟା ଇଏ କର୍ମ। କ'ଣ ଦେଖିଲି ଯଦି ପଚାରିବା, ସବୁ ମନ୍ଦିର, ଇଏ ସବୁ ମନ୍ଦିର ତୁମର ଇଏ ହେଲା କର୍ମ। ତାହେଲେ ସବୁ ତ ଡିସାଇଡ଼ କଲି, କର୍ତ୍ତା ଡିସାଇଡ଼ କଲି, ପ୍ରଧାନ କ୍ରିୟା ଡିସାଇଡ଼ କଲି, ହେଲା ନା? କର୍ମ ବି ଡିସାଇଡ଼ କଲି। କର୍ମ କିଏ? ସବୁ ମନ୍ଦିର। ପ୍ରଥମ ଷ୍ଟାର୍ଟ ହେବ କ'ଣ? କର୍ତ୍ତା ଯେ କି ଆଇ, ତାପରେ did ସଟା ହେବ, କ'ଣ ହେବ? Did ଇଏ ସିଟା ସ, I ସ। Did ନ ଲେଖିଲେ ବି ଚାଲେ, did ଲେଖିବ I did C ଲେଖିଥାନ୍ତ, ହେଲା ନା? କାହିଁକି ମୁଁ ଯାହାକୁ V2କୁ ଯିବି, ହେଲା ନା? ନଟ୍ ହେଲେ ଆଉ କ୍ୱେଶ୍ଚନ୍ ମାର୍କ ଡୁକୁ ୟୁଜ୍ କର, ନ କଲେ ବି ହେବ। ଚલો, ଏଠି ମୁଁ ୟୁଜ୍ କରିବି ନାହିଁ, କରିବ ବି ହେବ। ତାହେଲେ I did C ହେଇଥାନ୍ତା, ତାହେଲେ ଆଇ ସ ଲେଖିବା ଡାଇରେକ୍ଟ। ତାହେଲେ ଏମିତି ଇଏ ସବୁ ହେଇଥାନ୍ତା ଏହାର ଟ୍ରାନ୍ସଲେସନ୍। ତାହେଲେ କ'ଣ ହେବ? ମୁଁ ଆଗରେ ଆଇ ଲେଖିଦେଲି, ଯେ କିଛି ମାନେ କର୍ତ୍ତା ଆବଶ୍ୟକତା ପଡ଼ିବ, ରାଇଟ୍? ଏବେ ସାହାଯ୍ୟକାରୀ କ୍ରିୟା ଏଠାରେ ନ ଲେଖିଲେ ବି ଚାଲିବ। ଲେଖିଲେ ଡୁଟା did ହେଇଥାନ୍ତା, ଏଇଟା ଲେଖିଲି ନାହିଁ, ପ୍ରଧାନ କ୍ରିୟା ଲେଖିଲି। ପ୍ରଧାନ କ୍ରିୟା V2 pattern କହୁଛି, ଏମିତି ମୁଁ କହିବି V2, ତାହେଲେ ସିର ପାସିଲା V2, C ସ ହେଲା ମାନେ। ଏବେ କର୍ମ ଯଦି ଦେଖିଲି ବୋଲେ କ'ଣ ଦେଖିଲି? ମାନେ ମେନି ଟେମ୍ପଲ୍ସ, ଅନେକ, ଇଏ ହେଲା ତୁମର କର୍ମ। ବାକି ଏ ଯେ କ'ଣ ଏ ପୁରୀ, କୋଣାର୍କ, କାକଟପୁରରେ, ଏଠି ରେ ମାନେ ସବୁବେଳେ ମୁଁ କହେ ଇନ୍ ବା ଅନ୍ ବା ଏଟ୍। ଏଠି ଏକ୍ଜାକ୍ଟ ପ୍ଲେସ୍ରେ ହିଁ ଦେଖିଥିବ, ରାଇଟ୍? ମାନେ ଗୋଟେ ଏମିତି ଜାଗାରେ ଦେଖିଥିବ, ତେଣୁ ଏଟ୍ ମୁଁ ଲେଖିଲି, ଏଟ୍ ପୁରୀ, କୋଣାର୍କ ଆଣ୍ଡ କାକଟପୁର, ହେଲା ମାନେ। I saw many temples at Puri, ଅନେକ ସବୁ ମନ୍ଦିର ବା ଅଲ୍ ଟେମ୍ପଲ୍, ଏଠି ଅଲ୍ ଟେମ୍ପଲ୍ ବେଟର୍ ହେବ। ଲେଖିନି ଆଉ ଥରେ ଛୁଆମାନେ। ଏବେ ଦେଖ, I saw all temples at Puri, Konark and Kakatpur, ପୁରା ବାକ୍ୟ ହେଇଗଲା ଛୁଆମାନେ। ନେକ୍ସଟ ଯିବା। ସସ୍ମିତା ଛୁଟିରେ ମୋତେ କାହିଁକି କଲ୍ କଲ ନାହିଁ? ଏବେ ଦେଖ, ପୁଣି ୟାକୁ ଧରବାକୁ କିଛି ଡରବା ଦରକାର ନାହିଁ। 2021-22ରେ ଇଏ ଆସିଥିବ କ୍ୱେଶ୍ଚନ୍ ଗୋଟେ ଛୁଆମାନେ, ପରୀକ୍ଷାରେ ପଡ଼ିଥିଲା, ଏବେ ବି ପଡ଼ିପାରେ। ପରୀକ୍ଷା ଆଗକୁ ଅଛି, ଅଳ୍ପ ଦିନ ଅଛି, ଫଟାଫଟ ଦେଖ, ବୁଝ। କେବଳ ମୋ ପାଖରେ ଏହା ସମ୍ଭବ ହେବ, କାହିଁକି ତୁମେ ଯେଉଁଠି ଯେଉଁମାନେ ଜାଣିନ ନା, ତୁମେ ଡେଫିନେଟଲି ଲମ୍ବା ଟେନ୍ସ କହିବ, ସାର୍ ମୁଁ ତ ଟେନ୍ସ ଜାଣିନି, ଆଉ ଯେଉଁଠି ଯିବ ହେଲେ ତୁମେ କ'ଣ କହିବେ?
ଟେନସନ୍ ଟ୍ରାନ୍ସଲେସନ୍ ତୋ ଦ୍ୱାରା ହେବ ନାହିଁ। ମୋ ଭିଡ଼ିଓ ଦେଖୁଛ ମାନେ ଏବେ ବି ଟାଇମ୍ ଅଛି, ଦେଖିପାରିବ, ବୁଝିପାରିବ, କରିପାରିବ, ନମ୍ବର ରଖିପାରିବ। ପୁରା 10କୁ 10 ନିୟମିତ ଦେଖିବା ଦରକାର। ଅନେକ ପିଲା ଶିଖୁଛନ୍ତି, କମେଣ୍ଟ ବକ୍ସରେ ଦେଖୁଛ ମାନେ କିଛି କିଛି ପିଲା ଅଛନ୍ତି ଡିଲିଟ୍ କରିଦେଉଛନ୍ତି କମେଣ୍ଟ ଲେଖି ସାରିଲା ପରେ। ଡିଲିଟ୍ କରିବ ନାହିଁ ମାନେ, ଯଦି ପ୍ରଶ୍ନ ଲେଖିଛ ମୁଁ ତାର ଉତ୍ତର ଯେବେ ପଢ଼ିକି ଉତ୍ତର ଦେବି। ସସ୍ମିତା, ଛୁଟିରେ ମୋତେ କାହିଁକି କଲ୍ କଲ ନାହିଁ? ଦେଖ ମାନେ, ସିଧା ଆସ ବାକ୍ୟକୁ, କଲ୍ କରିବା ହେଲା। ତାହେଲେ ଇଏ ତୁମର ହେଲା ପ୍ରଧାନ କ୍ରିୟା, ନାହିଁ ତ ତୁମର ଇଏ ଅଛି। ଇଏ କ'ଣ ହେଲା? ତୁମର ବି ଟୁ ପାଟର୍ନକୁ ଆସିଗଲା, ହେଲା ନା? ଇଏ ତୁମର ବି ଟୁ ଆସିଗଲା, ପାର୍ଟରେ ଆସିଲା, ମାନେ ଡୁ ବି ପାଟର୍ନ। ପାର୍ଟରେ କାମ ଶେଷ ହେଲେ ମୁଁ ଡୁ ବି କହିଥାଏ ମାନେ ମୁଁ ଯାହାକି ଏଠାରେ ଲେଖିଛି ନାଇଁ ମାନେ ଏଠାରେ ଡୁ ବି ଅଛି, ପ୍ରଥମରେ ଅଛି ଇଏ ଡୁ ବି, ରାଇଟ୍? ଇଏ ଡୁ ବି ପାଟର୍ନକୁ ଆସିଗଲା ବା ବି ଟୁ ବି କହିବାର ପାର୍ଟରେ ଅଛି ମାନେ ହେଲା। ଚલો, ଏବେ ନାହିଁ ଅଛି ମାନେ ସାହାଯ୍ୟକାରୀ ଡୁରୁ ନେଇଥିବ ମାନେ ଏଠି ଡୁଇଡ୍ ହେବ, ଏହା ଆମ ଗ୍ୟାରେଣ୍ଟି ହେଇଗଲା। ନାହିଁ ଆଉ କ୍ୱେଶ୍ଚନ୍ ମାର୍କ ହେଲେ ସାହାଯ୍ୟକାରୀ କ୍ରିୟା ଆମେ ଲେଖିବା। ଏବେ ତୁମେ କଲ୍ କର, କିଏ କଲ୍ କଲ ନାହିଁ? ଛୁଟିରେ ମୋତେ କଲ୍ କାହିଁକି କଲ ନାହିଁ? ହେଲା ନା? ଏଠି କ୍ୱେଶ୍ଚନ୍ ମାର୍କ ଥିଲା ଛୁଆମାନେ, ସରି ଫର୍ that, ଏଠି କ୍ୱେଶ୍ଚନ୍ ମାର୍କ ଥିଲା, ହେଲା ନା? ତାହେଲେ କାହିଁକି ଅଛି ମାନେ ତୁମର ଏଠି ଡବ୍ଲ୍ୟୁ ଏଚ୍ ୱାର୍ଡ଼ରେ ଷ୍ଟାର୍ଟ ହେବ, that is Y, ହେଲା ନା? ଚલો, why ତୁମର ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହେଲା। ସାହାଯ୍ୟକାରୀ କ୍ରିୟା ତୁମର ଡବ୍ଲ୍ୟୁ ଏଚ୍ ପରେ କ'ଣ ସାହାଯ୍ୟକାରୀ did ଆସିଯିବ, କାହିଁକି ଇଏ ପାର୍ଟରେ ଅଛି। ତାପରେ not ଲଗେଇତେ ହେବ, କର୍ତ୍ତା ହେଲା ତୁମେ, ହେଲା। ସବୁ କିଛି ପ୍ରଧାନ କ୍ରିୟା ତ କଲ୍ କରିବା, ହେଲା। ପୁରା ବାକ୍ୟ ବନେଇ ଦିଏ, ପୁରା ବାକ୍ୟ ସେମାନେ ଦେଖି କରିଦେଲେ। କେମିତି ବନେଇଲେ ଭଲ ଭାବେ ଶୁଣ ଛୁଆମାନେ। ପ୍ରଥମ କଥା ଷ୍ଟାର୍ଟ ହେବା କଥା, କିନ୍ତୁ କ୍ୱେଶ୍ଚନ୍ ମାର୍କ ଯେହେତୁ ଅଛି ଡବ୍ଲ୍ୟୁ ଏଚ୍ ୱାର୍ଡ଼ ୱାଇରେ ଷ୍ଟାର୍ଟ ହେଲା, ରାଇଟ୍ ମାନେ? ତାହେଲେ ଏବେ କ୍ୱେଶ୍ଚନ୍ରେ ଆରମ୍ଭ ହେଲା ଯେ କି କର୍ତ୍ତା ଜାଗାରେ ଆସିଲା, କର୍ତ୍ତା ନୁହେଁ। ତାପରେ କ'ଣ ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରିଛି ମୁଁ ଡୁ ପାଷ୍ଟରେ ଅଛି ନା ଇଏ, ତାହେଲେ did ହେବ, ଲେଖିଛ ମାନେ, ହେଲା ନା? ତାହେଲେ ସାହାଯ୍ୟକାରୀ କ୍ରିୟା ତୁମର ଇଏ did ହେଲା, ରାଇଟ୍? ଏବେ ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଲେଖେ, ଏଠି ମୁଁ ଲେଖିଲି। ଏବେ ତୁମ କର୍ତ୍ତା ଛାଡ଼ିଛ, କର୍ତ୍ତା ହେଲା ତୁମର ଇଏ ଲେଖିଲି। ଏବେ କ'ଣ ଦରକାର ମାନେ ପ୍ରଧାନ କ୍ରିୟା ଇଏ କଲ୍, ଇଏ ବି ୱାନ୍ରେ ହେବ, କାହିଁକି ଡୁ ଭର୍ବ ପରେ ଭର୍ବ ପ୍ଲେନ୍ ହୁଏ, ଏହା ଧ୍ୟାନ ଦେବ, ରାଇଟ୍? ଏବେ ମୋତେ କାହିଁକି କଲ୍ କର ମୋତେ ଏଠି ମୋତେ କର୍ମ ଇନଡାଇରେକ୍ଟ କର୍ମ ଏଠି ଲେଖିବାକୁ ପଡ଼ିବ ଇଏ ମୋତେ, ରାଇଟ୍ ମାନେ? ଏବେ ଛୁଟିରେ ମାନେ କ'ଣ ଦୁର୍ଗା ପୂଜା ଛୁଟିରେ, ଡ୍ୟୁରିଂ ଦଶହରା। ଡ୍ୟୁରିଂ କାହିଁକି? କାହିଁକି ଇଏ ଲମ୍ବା ସମୟ ଚାଲେ, ହେଲା ମାନେ ଇନ୍ ଦଶହରା ଲେଖିବ ନାହିଁ, ହେଲା। ଆଉ ମୁଁ ଏହାକୁ ଭଲ ଭାବରେ ତୁମକୁ ବୁଝେଇଦେଲି, ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? ଇଏ ସବୁ 2021-22ର ପଡ଼ିଥିବା ଟ୍ରାନ୍ସଲେସନ୍ ଅଟେ, ଆଶା କରେ ତୁମେ ବୁଝିପାରିଲ, ହେଲା ମାନେ? କହିଛ ମାନେ ଇଏ did ପାଇଁ ଇଏ ଆସିଛି ତୁମର, ଇଏ ପ୍ଲେନ୍ ହେଇଛି ଏଠି, ହେଲା ମାନେ? ଚାଲ, ଇଏ ଥିଲା ଆଜିର ଟ୍ରାନ୍ସଲେସନ୍ ମାନେ, ଧନ୍ୟବାଦ। Welcome back students once again to my channel. ପିଲାମାନେ, ମୋ ଚ୍ୟାନେଲକୁ ପୁଣି ସ୍ୱାଗତ। ଇଏ ହେଲା ଛୁଆମାନେ 2023 ମସିହାରେ ଆସିଥିବା ତୁମର ଅନୁଵାଦ କ୍ଲାସ୍ 10ର ଇଏ ମାନେ ଇଏ କ୍ଲାସ୍ 10ରେ ତୁମର ଇଏ ଆସିଥିଲା, ଇଏ ସବୁ ବାକ୍ୟ ସବୁ ଆସିଥିଲା, ପେସେଜ ଆକାରରେ ଇଏ ଆସିଥିଲା, ହେଲା ନା? ଆଉ ଏଭଳିଆ ହିଁ ତୁମେ ପୁରା ଦେଖୁଛ ମାନେ ମୋ ଭିଡ଼ିଓ 10କୁ 10 ତୁମେ ପୁରା ରଖିବ ଯଦି ନିୟମିତ ଦେଖ। ଆଉ ଯେଉଁମାନେ ଦେଖୁଛ ନିୟମିତ ନିଶ୍ଚିତ ଭାବରେ।